ମୁକ୍ତି, ତୁ ଆଦି ସହିତ ଥିଲୁ ନା? ତାହେଲେ ତାର ଏମିତି ଅବସ୍ଥା କେମିତି ହେଲା? ହଁ, ଆରେ ତମମାନଙ୍କୁ ମୁଁ କେତେ ଥର ଫୋନ କରୁଛି, ହେଲେ ଫୋନ କଣ ପାଇଁ ରିସିଭ କରୁନ?
ହ୍ୟାଲୋ।
What?
Mahi, ଜିଜୁ ବିଲକୁଲ ଠିକ୍ ଅଛନ୍ତି, ତାଙ୍କୁ କିଛି ବି ହେଇନି। ଆଦି, ଆଦି ଉଠ। ଆଦି, ତମେ ଠିକ୍ ଅଛ ନା?
ମୁକ୍ତି, ମୁକ୍ତି, ମୁଁ ଠିକ୍ ଅଛି।
ମାହି, ଜଲ୍ଦି ଜିଜୁଙ୍କୁ ହସ୍ପିଟାଲ ନେଇକି ଚାଲ।
ନାଇଁ ନାଇଁ ନତାଶା, ମୋତେ ବାସ୍ ଘରକୁ ଯିବାର ଅଛି। ଘରକୁ ଯାଇକି ଟିକେ ରେଷ୍ଟ ନେଇଗଲେ ସବୁ କିଛି ଠିକ୍ ହେଇଯିବ। ହେଲେ ମୂର୍ତ୍ତି?
ମୂର୍ତ୍ତି ଗାଡ଼ିରେ ଅଛି, ବ୍ୟସ୍ତ ହେବାର କିଛି ବି ନାହିଁ। ତମେ ମାନେ ଘରକୁ ଯାଅ, ମୁଁ ଆସୁଛି। ହେଲେ ତୁ କୁଆଡ଼େ ଯିବୁ? ପୁଲିସ ଷ୍ଟେସନ, ସେମାନଙ୍କ ଅଗେନ୍ଷ୍ଟରେ କମ୍ପ୍ଲେନ୍ କରିବା ପାଇଁ।
ନାଇଁ ନାଇଁ, ତମେ ଜୟଦେବଙ୍କ ବିଷୟରେ କିଛି କାହାକୁ ବି କହିବା ଦରକାର ନାହିଁ, ନହେଲେ ଜେଜେମାଙ୍କୁ କଷ୍ଟ ହେବ। ପ୍ଲିଜ୍ ଛାଡ଼ିଦିଅ ତାକୁ।
ଜୟଦେବ ସିଏ କିଏ?
ଏ ବିଷୟରେ ଆମେ ପରେ କଥା ହେବା, ଏବେ ଚାଲ ଶୀଘ୍ର ଘରକୁ ପ୍ଲିଜ୍।
ନାଇଁ ନାଇଁ, ତମେ ମାନେ ଘରକୁ ଯାଅ, ମତେ କିନ୍ତୁ ଯିବାକୁ ପଡ଼ିବ। କିଛି କାମ ଅଧୁରା ରହିଯାଇଛି, ଆଉ ଯୋଉଟାକି ମତେ ପୁରା କରିବାକୁ ପଡ଼ିବ।
ତମକୁ ଏତେ ଭଲ ସୁଯୋଗ ମିଳିଥିଲା, କିନ୍ତୁ ତମେ କ'ଣ କଲ? ହଁ, ତାକୁ ହାତ ଛଡ଼ା କରିଦେଲ। ଯଦି ତମେ ନା କିଛି କରିପାରିନଥାନ୍ତ, ତାହେଲେ ଏଠିକି ଭୁବନେଶ୍ୱର ଆସିନଥାନ୍ତ। ଯେମିତି ଧନ ସମ୍ପତ୍ତି ଘର ଦ୍ୱାର ସବୁ ଭୁଲିକି ଯାଯାବର ଭଳି ରହୁଥିଲ, ସିଆଡ଼େ ଯାଇକି ସେମିତି ରହିଥାନ୍ତ, ଆଉ ଏଠିକି ଆସିନଥାନ୍ତ।
ଆଦି, ଆଦି, ତୋର କଣ ହେଲା ବାପା? ଆଦି, ଆଦି, ତୋର କଣ ହେଲା ବାବା? ଆଦି, ଆରେ ଟିକେ ପାଣି ତ ଆଣ। ମୁକ୍ତି, ତୁ ଆଦି ସହିତ ଥିଲୁ ନା? ତାହେଲେ ତାର ଏମିତି ଅବସ୍ଥା କେମିତି ହେଲା? ହଁ, ଆରେ ତମମାନଙ୍କୁ ମୁଁ କେତେ ଥର ଫୋନ କରୁଛି, ହେଲେ ଫୋନ କଣ ପାଇଁ ରିସିଭ କରୁନ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।